ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଦେଖିପାରୁଥିବେ ପୁରା ଝାଳ ନାଳ, କାହିଁକିନା ଏଠି ମୁଁ ମାଛ ଟିକେ ଭାଜୁଛି ଆଉ ଏପଟେ ଭାତ ବି ବସି ଦେଇଛି। ଏଠି ମାଛ ଭଜା ହେଉଛି ପଖାଳ ଖାଇବାକୁ, ଏପଟେ ଭାତ ବସିଛି ଦ୍ୱିପହର ପାଇଁ, ଆଉ ଏଠି ମାଛ ଧୁଆ ହେଇକି ଥୁଆ ହେଇଛି, ସବୁ ଭଜା ହେବ। ଗୁନୁ ବାବାର ମୋର ପଖାଳ ଖାଇବୁ, ଆଉ ଗୁନୁର ନାନୁର ଏଠି ମ୍ୟାଗି ଖାଉଛନ୍ତି। ତାଙ୍କ ପାଇଁ ଅଣ୍ଡା ମ୍ୟାଗି ବନିଛି, ତ ଏଠି ତାଙ୍କର ଅଣ୍ଡା ମ୍ୟାଗି ସିଏ ଖାଉଛନ୍ତି। ତ ସକାଳ ପରଠାରୁ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ସନ୍ଧ୍ୟାବେଳକୁ ଆମେ ମୋ ଯେଉଁ ପିଇସି ଝିଅ ଭଉଣୀ, ତା ଝିଅର ସତ୍ୟନାରାୟଣ ପାଲା ହେଉଥିଲା, ତ ସେଠିକି ଆମେ ଯାଇଥିଲୁ। ତ ଦେଖିପାରୁଥିବେ, ଆମେ ଯାଇକି ତାଙ୍କ ଘରଠି ପହଞ୍ଚିଗଲାଣୁ। ଆମେ ଗଲାବେଳକୁ ପାଲା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତାପରେ ସବୁ ଖିଆପିଆ ଭୋଜିଭାତ କରିକି ତାଙ୍କ ଘରଠୁ ଆସିଲୁ ରାତିରେ। ତ ମୁଁ ଆଉ ଦିନ ଯାକ କିଛି ଭିଡ଼ିଓ ବନେଇ ନଥିଲି। ତ ତାଙ୍କ ଘରଠି କେମିତି କ'ଣ ଖିଆପିଆ ହେଲା, ପାଲାର ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭଲ ଲାଗୁଛି ଗୋଟେ କମେଣ୍ଟ କରିକି ଜଣାନ୍ତୁ।
କାଲିଠୁ କହିକି ଆଉ ନ ଆସିବ ଆଉ ନଟା।
ହଁ, ମୁଁ ଅଛି।
ଏଇ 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 ଏଇ।
ଲକି ଦେଇଛୁ।
ପେଟ ଗରମ ହେଇଯାଉଛି କିରେ।
ଲକ୍ଷ୍ୟ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ ଏବଂ ମୋର ଆଶିଷ ପ୍ରଦାୟିନୀ ସ୍ନେହମୟୀ ପୁରାଣ ତ ଶ୍ରୀ ମାମା ବାବୁ କବି କହିଲେ, ଗଲା ଉଜ୍ଜୟିନୀ କଟକ ବିଷୟକାର ଛଟକ ଅଧିକ ମାନସ ଅଟକ ଦେଖି ତାର ଛଟକ। ପୁରାତନ କାଳରେ ଉଜ୍ଜୟିନୀ ନାମରେ ଗୋଟିଏ ଆଜ୍ଞା ରାଜ୍ୟ। ଅନେକ ବାପା, ରାଜ୍ୟ ହେଲା ଆଜ୍ଞା ଧନଶାଳୀ ରାଜ୍ୟ। ଆମ୍ଭେମାନେ ଜାଣିବା ଝିଅଟା ଆମର ଯୌବନ ରାଜ୍ୟରେ ପଦାର୍ପଣ କଲା। ତେଣୁ ଧନ ଝିଅ ନର୍ମଦା ଯେ ପାଠ ପଢା ସହିତ ପଢି ବଢି ଆଜ୍ଞା ଗୌରୀ ଅବସ୍ଥା ଅତିକ୍ରମ କରି, ରୋହିଣୀ ଅବସ୍ଥା ଅତିକ୍ରମ କରି, କନ୍ୟା ବୟସ ଅତିକ୍ରମ କରି ବର୍ତ୍ତମାନ ଯୌବନ ରାଜ୍ୟରେ ପଦାର୍ପଣ କରିଛି। ବାପାମାନେ, କେତେ ସୁନ୍ଦର ହେଲା ଝିଅ ନର୍ମଦା। ଏ ନର୍ମଦା ଏତେ ସୁନ୍ଦର, ତାକୁ ଆମେ କି ଉପମା ଦେବା? ନିଶ୍ଚିତ ଭାବରେ କବି ମାନଙ୍କର ଉପମା ଆଜ୍ଞା ଗାଇକି ଆପଣ ମାନଙ୍କୁ ଅଧ୍ୟୟନ ଶୁଣାଇବ। ହେଲା ଆଜ୍ଞା, ତା ପୂର୍ବରୁ ଟିକେ ଭୟ ହଉ, କାଇଁ ସେମିତି ହଉଛୁ ତୁ? ତମେ କାଇଁ ସେମିତି ହଉଛ? ଅପଦାର୍ଥ ଟିକେ।